ଜନ୍ମଭୂମି ସମ୍ପର୍କରେ। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଖ୍ୟାତନାମା ଐତିହାସିକ ଏବଂ ସାହିତ୍ୟିକ। ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଜଗତରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଜଣେ ଶିକ୍ଷାବିତ୍ ହିସାବରେ ତାଙ୍କ ଅନୁଭୂତିକୁ ନେଇ ସେ ଯେତେ ଗୁଡ଼ିଏ ପ୍ରବନ୍ଧ ରଚନା କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମ ସମସ୍ତ ଓଡ଼ିଶାବାସୀଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେଖାଇଛି। ତାଙ୍କ ଦ୍ୱାରା ରଚିତ ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ପ୍ରସୂନ, ପ୍ରବନ୍ଧ ପ୍ରବାହ, ମୋ ସମୟର ଓଡ଼ିଶା, ପ୍ରତ୍ୟେକଟି ପ୍ରବନ୍ଧରେ ସେ ଯେଉଁଭଳି ଭାବରେ ଶବ୍ଦ ସଂଯୋଜନା ଏବଂ ମନ୍ଦ୍ର ଗମ୍ଭୀର ଭାଷାର ବ୍ୟବହାର କରିଛନ୍ତି, ତାହା ଆଲୋଚ୍ୟର ବିଷୟ। ତେବେ ପ୍ରଥମେ ଆମେ ଆଲୋଚନା କରିବା, ଆମେ ଆମ ଜନ୍ମଭୂମି ବୋଲି କାହାକୁ କହିବା। ମାତୃଗର୍ଭରୁ ଭୂମିଷ୍ଠ ହୋଇ ଆମେ ଯେଉଁଠିକାର ପାଣି ପବନ ସ୍ପର୍ଶରେ ବଡ଼ ହଉ, ତାହା ଆମ ଜନ୍ମଭୂମି। ଯେଉଁ ସ୍ଥାନର ଶାକତଣ୍ଡୁଳ ଆମ ଜୀବନକୁ ପରିପୁଷ୍ଟ କରେ, ତାହା ଆମ ଜନ୍ମଭୂମି। ସେଇ ଜନ୍ମଭୂମିର ସ୍ପର୍ଶ ବା ସେଇ ଜନ୍ମଭୂମି ଆମର ମା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ। ସେ ଯେଭଳି ମା ଭାବରେ ନିଜ ସନ୍ତାନମାନଙ୍କୁ ପାଳନ କରେ, ସେଇଭଳି ଭାବରେ ଧାତ୍ରୀ ଭଳି ସମସ୍ତଙ୍କ ଜୀବନକୁ ଧାରଣ କରେ ଏବଂ ଜଣେ ଶିକ୍ଷୟିତ୍ରୀ ଭାବରେ ପ୍ରତ୍ୟେକ ଜୀବନର ପ୍ରତ୍ୟେକ ଘଟଣାର ବା ପ୍ରତ୍ୟେକ ବସ୍ତୁର ଶିକ୍ଷା ମଧ୍ୟ ଦେଇଥାଏ। ମାତ୍ର ଆଜି ଲେଖକ ପାଶ୍ଚାତ୍ୟ ଶିକ୍ଷାର ବେଷ୍ଟନୀ ମଧ୍ୟରେ ରହିବା ଦ୍ୱାରା ସେ ନିଜ ପଲ୍ଲୀ ଗ୍ରାମରୁ ଅନେକ ଦୂରକୁ ଚାଲିଯାଇଛନ୍ତି। ଉଚ୍ଚଶିକ୍ଷା ପାଇବା ନିମନ୍ତେ ଦୀର୍ଘ ଦିନ ଧରି ସେ ନିଜ ପଲ୍ଲୀ ଗ୍ରାମକୁ ଫେରି ଆସି ପାରିନାହାନ୍ତି। ଯେଉଁଭଳି ଭାବରେ ଗୋଟିଏ ଶୁଷ୍କ ତୃଣ ନଦୀର ସ୍ରୋତରେ ଆଗକୁ ଭାସିଯିବା ଛଡ଼ା ପଛକୁ ଫେରିବାର ଉପାୟ ତା ନିକଟରେ ନଥାଏ, ଠିକ୍ ସେଇଭଳି ସମୟ ରୂପକ ସ୍ରୋତରେ ଲେଖକ ଆଗକୁ ଆଗକୁ ଭାସି ଚାଲିଛନ୍ତି ସିନା, ପଛକୁ ଫେରିବାର ଉପାୟ ତାଙ୍କ ପାଖରେ ନାହିଁ। କାରଣ ମନୁଷ୍ୟ ଗତାନୁଗତିକତାର ଦାସ। ଆଜି ଲେଖକଙ୍କର ତାଙ୍କ ପଲ୍ଲୀଗ୍ରାମ କେବଳ ଜାତିସ୍ମର ହୋଇ ରହିଯାଇଛି। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀର ରୂପଶୋଭା ତାଙ୍କ ଆଖି ଆଗରେ ନାଚିଯାଏ। ତାଙ୍କ ପଲ୍ଲୀଗ୍ରାମର ଶାଳଗଛ ଏବଂ ନଦୀ ଏବଂ ଭଞ୍ଜବଂଶୀୟ ରାଜାମାନେ ତାଙ୍କୁ ଯେଉଁଭଳି ଭାବରେ ସାହାଯ୍ୟ କରିଥିଲେ ଏବଂ ସେମାନଙ୍କ ସମୟରେ ସେମାନେ ଯେଉଁଭଳି ଭାବରେ ତାଙ୍କ ଜନ୍ମ ଖିଚିଂ ଗ୍ରାମକୁ ପ୍ରତିଷ୍ଠିତ କରାଇଥିଲେ ଏବଂ ଭାରତରେ ବିଖ୍ୟାତ କରାଇଥିଲେ, ତାହା ଆଜି ବି ତାଙ୍କର ମନେ ପଡ଼େ। କିନ୍ତୁ ଆଜି ତାଙ୍କର ପଲ୍ଲୀଗ୍ରାମକୁ ଫେରିବାର ଭୌତିକ ସାହସ ଥିଲେ ମଧ୍ୟ ନୈତିକ ସାହସର ଅଭାବ ରହିଛି। ସତେ ଯେପରି ତାଙ୍କର ଘଟିଛି ପୁନର୍ଜନ୍ମ। ଯେଉଁଭଳି ଭାବରେ ମଣିଷ ଧର୍ମାନ୍ତର ନେଲା ପରେ ସମସ୍ତ ମାନବିକତାକୁ ପାଶୋରି ଦେଇ ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରିଥାଏ, ଠିକ୍ ସେଇଭଳି ଲେଖକ ମଧ୍ୟ ଆଜି ନିଜ ସମସ୍ତ ମାନବିକତାକୁ ଭୁଲି ଯାଇଛନ୍ତି। ଆଜି ଯେତେବେଳେ ସେ ନିଜ ପଲ୍ଲୀଗ୍ରାମକୁ ଫେରିଆସନ୍ତି, ତାଙ୍କର ମନେ ପଡ଼େ ତାଙ୍କ ପରିବାରର ବା ତାଙ୍କ ପଲ୍ଲୀଗ୍ରାମର ଏକ ପରିବାରତ୍ୱ। ସମସ୍ତେ କକା, ଖୁଡ଼ି, ମାମୁଁ, ମାଇଁ, ମଉସା, ମାଉସୀ ଏଇଭଳି ଏକ ଏକ ବନ୍ଧନରେ ସମସ୍ତେ ବାନ୍ଧି ହେଇଛନ୍ତି। ରଜ ପର୍ବ, ଦୋଳଯାତ୍ରା, ପ୍ରତ୍ୟେକ ପର୍ବପର୍ବାଣୀକୁ ସେମାନେ ଏକ ପରିବାର ଭଳି ପାଳନ କରିଥାନ୍ତି। ଏହାର ଅର୍ଥ ନୁହେଁ ଯେ ସେମାନଙ୍କ ମଧ୍ୟରେ କୌଣସି ବାଦ ବିବାଦ ଦେଖାଯାଇ ନଥାଏ। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ସେମାନେ ସମସ୍ତେ ପରିବାରତ୍ୱ, ଏକ ପରିବାର ଭଳି ଚଳି ଆସନ୍ତି। ପ୍ରଥମେ ଯେତେବେଳେ ସେ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଇଥିଲେ ଏବଂ 15 ଦିନରେ ଥରେ, ମାସକରେ ଥରେ ଗାଁକୁ ଫେରି ଆସୁଥିଲେ, ସେତେବେଳେ ତାଙ୍କ ଗ୍ରାମର ମୁଣ୍ଡରେ ଗୋଟିଏ କୁଡ଼ିଆ ମଧ୍ୟରେ ଯେଉଁ ସାର ମାଉସୀ ପ୍ରସ୍ତର ମୂର୍ତ୍ତି ଭଳି ସବୁଦିନ ବସି ରହିଥାଏ, ଆଜି ବି ସେ ବସିଛି। ଆଗେ ଲେଖକଙ୍କୁ ଭେଟ ହେଲେ ସେ ପଚାରୁଥିଲା, କେବେ ଆସିଲୁ ବାପା? କିନ୍ତୁ ଆଜି ଲେଖକଙ୍କର ବେଶ ପୋଷାକ ପରିବର୍ତ୍ତନ ହେବାର ଦେଖି ସେ ମଧ୍ୟ ପଚାରେ, କେବେ ଆସିଲ ବାବୁ? ଏଇ ଦୁଇଟି ବାକ୍ୟରେ ନିଶ୍ଚିତ ଭାବରେ ଆମେ ଅନେକ ଗୁଡ଼ିଏ ପାର୍ଥକ୍ୟ ଦେଖିଥାଉ। ପୂର୍ବରୁ ସେଇ ଆପଣାର ଭାବ, ଆତ୍ମୀୟତା, ନିଜତ୍ୱ ହୁଏତ ସାରମାଉସୀଙ୍କ ନିକଟରେ ଲେଖକଙ୍କ ପାଇଁ ଅଭାବ ଦେଖାଦେଇଛି। ତାଙ୍କ ଗାଁ ମଝିରେ ଗୋଟେ କୁଡ଼ିଆ କରି ଅବିବାହିତ ଅକର୍ମା ଭାବରେ ଯେଉଁ ଗୋବିନ୍ଦ ଭାଇ ନିଜ କୁଡ଼ିଆକୁ ସମଗ୍ର ପୃଥିବୀ ମନେକରି ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରିଛି, ସେଇ ଗୋବିନ୍ଦ ଭାଇ ଲେଖକଙ୍କୁ ପୂର୍ବେ ଦେଖାହେଲେ ତାଙ୍କ କୁଡ଼ିଆ ଭିତରକୁ ନେଇଯାଇ ମନବୋଧ ଚଉତିଶା ଶୁଣାଉଥିଲା।
କିନ୍ତୁ ଆଜି ଲେଖକଙ୍କ ନିକଟରେ ତାଙ୍କର ସେଇ ଆତ୍ମପ୍ରତ୍ୟୟ ଦେଖାଯାଏ ନାହିଁ। ଲେଖକ ଯେତେବେଳେ ଗାଁକୁ ଯାଉଛନ୍ତି ଆଜି, ସେତେବେଳେ ସେ ଦେଖନ୍ତି ଗାଁ ମୁଣ୍ଡରେ ଅନେକ ଗୁଡ଼ିଏ ଶିଶୁ ସମାବେଶ ଦେଖାଯାଏ। ସେଠାରେ ଲମ୍ବୋଦର, କୃଷୋଦର, ଶୀର୍ଣ୍ଣ, ମଳିନ, ଅବାଞ୍ଛିତ, ଅବହେଳିତ, ଉଲଗ୍ନ ଏଭଳି ଅନେକ ଗୁଡ଼ିଏ ଶିଶୁ ଖେଳୁଥିବାର ଦେଖାଯାଏ। ସେମାନେ ସତେ ଯେପରି ଲେଖକଙ୍କ ପାଇଁ ନବାଗତ ଅତିଥି, ନୂଆ ନୂଆ କୁଣିଆ। ଏବଂ ସେମାନେ ମଧ୍ୟ ଲେଖକଙ୍କୁ ଦେଖିଲା ବେଳେ ଆଫ୍ରିକାରୁ ଅଣାଯାଇଥିବା ଜେବ୍ରା କିମ୍ବା ଜିରାଫ ଭଳି ଲେଖକଙ୍କୁ ଚାହିଁ ରହନ୍ତି। ତେଣୁ ଲେଖକ ମନେ ମନେ ଗାଁକୁ ଫେରିଯିବାକୁ ଇଚ୍ଛା ଥିଲେ ମଧ୍ୟ ତାଙ୍କର ନୈତିକ ସାହସ ଆଉ ରହେ ନାହିଁ। ଯେଉଁମାନେ ଗ୍ରାମରେ ଶିକ୍ଷିତ ଅବସ୍ଥାରେ ହଉ କିମ୍ବା ଅର୍ଦ୍ଧଶିକ୍ଷିତ ଅବସ୍ଥାରେ ହଉ ବାହାରକୁ ଯାଇନାହାନ୍ତି, ସେମାନେ ଗ୍ରାମରେ ରହି କୌଣସି ନା କୌଣସି ରାଜନୈତିକ ଦଳର ଅନ୍ତର୍ଭୁକ୍ତ ହେଇଛନ୍ତି। ସେମାନେ ସମସ୍ତେ ସବୁ ସମୟରେ ଦଳଗତ ସଂଘର୍ଷ, ଗୋଷ୍ଠୀ ବିବାଦ ଏସବୁରେ ଲିପ୍ତ ରହୁଥିବାରୁ ସେମାନଙ୍କ ମଧ୍ୟରେ ସଂଘର୍ଷ, ବିବାଦ, ଗୋଷ୍ଠୀ କନ୍ଦଳ ଏସବୁ ମଧ୍ୟ ଦେଖାଯାଇଥାଏ। ସେମାନେ ଲାଲ ରକ୍ତ ବର୍ଣ୍ଣର ପଳାଶ ଫୁଲରେ ଦେଖନ୍ତି ଆହବର ରକ୍ତ, ସ୍ଥଳପଦ୍ମରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ତେଣୁ ସେଇ ଯୁବକମାନଙ୍କ ସହିତ ମିଶି ଲେଖକ ସାହିତ୍ୟ କିମ୍ବା ପୁରାଣ ଆଲୋଚନା କରିପାରିବେ ନାହିଁ ବୋଲି ମନେ ମନେ ସ୍ଥିର କରିଛନ୍ତି। ଏବଂ ଆଜିର ଗ୍ରାମରେ ଯେଉଁମାନେ କୃଷକ ଭାବରେ ଚାଷ କରନ୍ତି, ସେମାନଙ୍କ ମଧ୍ୟରେ ଏକ ଶୃଙ୍ଖଳିତ କର୍ମ ଯୋଜନା ଦେଖାଯାଏ। ସେହି ଶୃଙ୍ଖଳିତ କର୍ମ ଯୋଜନାରେ ମଧ୍ୟ ଲେଖକଙ୍କର ଆଉ ସ୍ଥାନ ନାହିଁ ବୋଲି ସେ ନିଜେ ନିଜେ ମନେ କରିଛନ୍ତି। ଏହା କେବଳ ଲେଖକଙ୍କର ସମସ୍ୟା ନୁହେଁ, ସମସ୍ତ ଶିକ୍ଷିତ ଗୋଷ୍ଠୀ ବା ଶିକ୍ଷିତ ସମାଜ ଆଜି ଏଇଭଳି ସମସ୍ୟାର ସମ୍ମୁଖୀନ ହେଇଛନ୍ତି। କାରଣ ସେମାନେ ଯେତେବେଳେ ବାହାରେ ରହିଯାଉଛନ୍ତି, କାୟ କ୍ଲେଶ ନ ସହିବା ଆଭିଜାତ୍ୟର ଚିହ୍ନ ବୋଲି ସେମାନେ ମନେ କରୁଥିବାରୁ ସେମାନେ ଆଭିଜାତ୍ୟକୁ ଗ୍ରହଣ କରି କାୟ କ୍ଲେଶକୁ ସେମାନେ ଭୁଲି ଯାଇଛନ୍ତି। ସତେ ଯେପରି ତାଙ୍କ ମଧ୍ୟରେ ନିରର୍ଥକ ଟାଇକୁ ମଧ୍ୟ ସେମାନେ ବ୍ୟବହାର କରିବାକୁ ଭୁଲନ୍ତି ନାହିଁ। ଆମ ସମାଜରେ ଦୈନିକ କିଏ କେତେ ଟଙ୍କା ରୋଜଗାର କରିବ ତା ପାଇଁ କୌଣସି ଆଇନ ବା କଟକଣା ଜାରି କରାଯାଇ ନଥିବାରୁ ଏବଂ ଯିଏ ଯେତେ କମ୍ ବ୍ୟବଧାନରେ ଅଧିକ ଟଙ୍କା ରୋଜଗାର କରିପାରିବ, ସେମାନଙ୍କୁ ଆମ ସମାଜ ଦିଗ୍ବିଜୟ ବୀର ବୋଲି ଘୋଷଣା କରୁଥିବାରୁ ସମସ୍ତେ ନିଜର ମାନବିକତାକୁ ଉତ୍ସର୍ଗ କରି ପାଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସ ନେଇ ଆଗକୁ ଆଗକୁ ଧାଇଁ ଯାଆନ୍ତି କେବଳ ଟଙ୍କା ରୋଜଗାର କରିବା ପାଇଁ। ତେଣୁ ଲେଖକ ଏଠାରେ ମଧ୍ୟ ପୌରାଣିକ କିମ୍ବଦନ୍ତୀର ଏକ ଗାଥା ସହିତ ଲେଖକ ନିଜକୁ ତୁଳନା କରିଛନ୍ତି। ଯେଉଁଭଳି ଭାବରେ ଶ୍ରୀକୃଷ୍ଣ 3 ଦିନ କଣ୍ଠ କରି ଗୋପପୁରରୁ ମଥୁରାକୁ ଚାଲି ଯାଇଥିଲେ। 3 ଦିନ, 3 ମାସ, 3 ବର୍ଷ ବିତି ଯାଇଥିଲା, କିନ୍ତୁ ସେ ଆଉ ଫେରି ନଥିଲେ। ଗୋପପୁରରୁ ମଥୁରା, ମଥୁରାରୁ ହସ୍ତିନାପୁର, ହସ୍ତିନାପୁରରୁ ଦ୍ୱାରକାରେ ଯାଇ ଏକ ଅଭ୍ରଙ୍କସ ପ୍ରାସାଦ, ବିପୁଳ ସାମ୍ରାଜ୍ୟ, ଅଷ୍ଟପାଟବଂଶୀ ଏବଂ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ରାଜସିଂହାସନରେ ବସି ଯାଇଥିଲେ। କିନ୍ତୁ ତାଙ୍କର ଶେଷ ଅବସ୍ଥା କ'ଣ ହୋଇଥିଲା? ଏରକା ବଣରେ ତାଙ୍କର ମଦ୍ୟପ ବଂଶଧର ପରସ୍ପରକୁ ହାଣି ବିନାଶ ଯାଇଥିଲେ। ସେହି ଅଭ୍ରଙ୍କସ ପ୍ରାସାଦ ଅତଳ ଜଳଧି ଗର୍ଭରେ ନିମଗ୍ନ ହୋଇଯାଇଥିଲା ଏବଂ ନିଜେ ଶ୍ରୀକୃଷ୍ଣ ନିଜର ଅବଶ ଅଙ୍ଗକୁ ଲତିକା ଦୋଳିରେ ଢାଳି ଦେଇଥିବା ସମୟରେ ଏକ ଅଜଣା ବ୍ୟାଧ ତାଙ୍କର ସେଇ ପଦପଲ୍ଲବ କୋମଳ ପାଦକୁ ହରିଣର କର୍ଣ୍ଣ ମନେକରି ଶରାଘାତ କରିଥିଲା ଏବଂ ସେଇ ତୀରରେ ଆଘାତ ହୋଇ ଶ୍ରୀକୃଷ୍ଣ ମଧ୍ୟ ଇହଧାମ ତ୍ୟାଗ କରିଥିଲେ। ତେଣୁ ଲେଖକ କହିଛନ୍ତି ଯେ ଆଜିର ଶିକ୍ଷିତ ସମାଜ ଯେଉଁମାନେ ନିଜ ଜନ୍ମଭୂମି ପ୍ରତି କର୍ତ୍ତବ୍ୟରେ ଅବହେଳା କରି ପାଶ୍ଚାତ୍ୟ ଶିକ୍ଷା ବେଷ୍ଟନୀ ଭିତରେ ରହି ନିଜ ପଲ୍ଲୀଗ୍ରାମ ପରିତ୍ୟାଗ କରନ୍ତି ଏବଂ ବିଦେଶରେ ଜୀବନ କାଟିଥାନ୍ତି, ସେମାନଙ୍କୁ ମଧ୍ୟ ପରିଣାମ ଆଦୌ ଭଲ ହେବ ନାହିଁ। ଯଦି ବିଧିର ବିଧାନ ଶ୍ରୀକୃଷ୍ଣଙ୍କ ପ୍ରତି ଏଇଭଳି ଦଣ୍ଡ ବିଧାନ କରିଥିଲା, ତେବେ ଆମେ ତ ଛାର ମନୁଷ୍ୟ। ତେଣୁ ଲେଖକ ଶେଷରେ ସମସ୍ତଙ୍କୁ ଏହି ଉପଦେଶ ଦେଇଛନ୍ତି, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷା ବେଷ୍ଟନୀରେ ରହି ପାଶ୍ଚାତ୍ୟ ଶିକ୍ଷା ଗ୍ରହଣ କରନ୍ତି ଏବଂ ଶେଷରେ ପାଶ୍ଚାତ୍ୟ ଶିକ୍ଷାକୁ ଛିନ୍ନ କରି ନିଜ ପଲ୍ଲୀ ଗ୍ରାମକୁ ଫେରିଆସନ୍ତି ଏବଂ ପଲ୍ଲୀ ଗ୍ରାମରୁ ବିଶ୍ୱ ପର୍ଯ୍ୟନ୍ତ ନିଜର ମହାନୁଭବତାର ପରିଧିକୁ ପରିବ୍ୟାପ୍ତ କରନ୍ତି, ସେଇମାନେ ହିଁ ପ୍ରକୃତ ଭଲ ଗ୍ରାମବାସୀ, ଭଲ ରାଜ୍ୟବାସୀ, ଭଲ ଭାରତବାସୀ ଏବଂ ଭଲ ବିଶ୍ୱବାସୀ। ସେଇମାନେ ହିଁ ଆମର ବରେଣ୍ୟ, ସେଇମାନେ ହିଁ ଆମର ନମସ୍ୟ। କାରଣ ଆଜି ବି ଯମୁନା ନଦୀ ଦେଖାଯାଏ, ଆଜି ବି ଗୋପକନ୍ୟା ଦେଖାଯାଆନ୍ତି, ଆଜି ବି ବଂଶୀର ସ୍ୱର ଶୁଣାଯାଏ, କିନ୍ତୁ ସେଇ ପ୍ରାସାଦ ଏ ବିଷୟରେ କୌଣସି ଚିହ୍ନ ବର୍ଣ୍ଣ ଦେଖାଯାଏ ନାହିଁ।
ଅଭ୍ରଙ୍କଶ
ତେଣୁ ପୌରାଣିକ ଗାଥାରେ ମଧ୍ୟ ସତ୍ୟତା ରହିଛି। ଆମେ ସମସ୍ତେ ଆଜିର ଶିକ୍ଷିତ ସମାଜ ଏଥିରୁ ନିଶ୍ଚିତ ଭାବରେ ଉଚିତ ଶିକ୍ଷା ପାଇବା ଯେ ନିଜ ଅବହେଳା ଆଦୌ ପ୍ରଦର୍ଶନ କରିପାରିବା ନାହିଁ।
ଜନ୍ମଭୂମି ପ୍ରତି
ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଜନ୍ମଭୂମି ପ୍ରତି ରହିଛି, କାରଣ ସେ ଆମ ମା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ।
ଧନ୍ୟବାଦ।